ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ଜିନିଷ ବନଉଛି। ଏଇଟା ହେଉଛି କ୍ଷୀର, ଚାଉଳ ବଟା ଆଉ ଗୁଡ଼ ନଡ଼ିଆରେ ଅଟକାଳି। ଦେଖନ୍ତୁ ଆପଣମାନେ, ପ୍ରୋସେସ୍ ମୁଁ ଦେଖାଉଛି କେମିତି ବନେଇଛି ଭିଡ଼ିଓ। ଆପଣମାନେ ବନାନ୍ତୁ, ଖାଆନ୍ତୁ, ପରିବାର ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେପରି ନ ଭୁଲନ୍ତି। ଦେଖନ୍ତୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆରମ୍ଭ କରୁଛି ବର୍ତ୍ତମାନ ଭିଡ଼ିଓ। ଚାଲନ୍ତୁ ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବା। ଅଟକାଳି ଆଉ ଆକୁ କେମିତି ପ୍ରୋସେସ୍ରେ ହେଉଛି ଦେଖାଉଛି ଆପଣମାନଙ୍କୁ। ଆଉ ଏଇଟା ହେଉଛି ଚାଉଳ ବାଟିକି ରଖିଦେଇଛି। ଏଇ ଗିନାରେ ମୁଁ ଅଧା ଗିନା ଚାଉଳ ନେଇଥିଲି। ଆଉ ଏଇଟା ହେଉଛି ନଡ଼ିଆ, ଲମ୍ବା ଲମ୍ବା ପିସ୍ ପିସ୍ କାଟିକିରି। ଆଉ ଏଇଟା ଟିକେ ଲୁଣ ପଡ଼ିବ, କାରଣ ମିଠା ଜିନିଷରେ ଟିକେ ଲୁଣ ନ ପଡ଼ିଲେ ଭଲ ଲାଗେନି। ଆଉ ଏଇଟା ହେଉଛି ଗୁଜୁରାତି ଗୁଣ୍ଡ, ଗୁଜୁରାତି ଏଇଟା ପାଉଡ଼ର କରିକି ରଖିଛି। ବର୍ତ୍ତମାନ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ ଟିକେ ପାଣି ବସେଇଛି। ଆଉ ଏଥିରେ ଆମେ ଟିକେ ଲୁଣ ଫାଷ୍ଟ ପକାଇଦେବା, କାରଣ କ୍ଷୀର ପଡ଼ିକି ଲୁଣ ପକାନ୍ତିନି। ତେଣୁ ଏଥିରେ ଆଗ ଲୁଣ ଟିକେ ପକାଇଦେବା। ଲୁଣ ଟିକେ ପକାଇକି ତାପରେ ମୁଁ ଏଥିରେ କ୍ଷୀର ପକାଇ ଦେଉଛି। ଏଇଟା ହେଉଛି ପୁରା ଗାଈ କ୍ଷୀର, ଅଷ୍ଟ୍ରେଲିଆନ୍ ଗାଈ କ୍ଷୀର ଏଇଟା ଦେଖନ୍ତୁ। ଆଉ 1 ଲିଟର ଆମେ ମିଲ୍କ ପକାଇଦେବା। ଏଇଟା ଫୁଟିଗଲେ ଆମେ ଏଇଟା ବନେଇବା। ଏଟାକୁ ପ୍ରଥମେ ଆମେ ଗରମ କରିବାକୁ ଛାଡ଼ିଦେବା। ଆପଣମାନେ ଦେଖନ୍ତୁ କେମିତି ହିସାବରେ ଏଇଟା ମୁଁ ବନଉଛି। ଆମର କ୍ଷୀର ବର୍ତ୍ତମାନ ଗରମ ହେଉଛି। ଆଉ ଏଥିରେ ମୁଁ ଏଇ ଚାମଚରେ 3 ଚାମଚ ମିଲ୍କ ପାଉଡ଼ର ନେଇଛି। ମିଲ୍କ ପାଉଡ଼ର ପକାଇଲେ ଏଇଟା ବହୁତ ଟେଷ୍ଟ ଲାଗିବ। ତା କ୍ଷୀରରେ ମୁଁ ମିଲ୍କ ପାଉଡ଼ର ପକାଇ ଦେଉଛି। ଖାଲି କ୍ଷୀରରେ ବି କଲେ ହେବ, ଆଉ ମିଲ୍କ ପାଉଡ଼ରରେ ମିଶାଇଲେ ଟିକେ ନାକୁ କି ଖୁଆ, ମିଲ୍କ ପାଉଡ଼ର ଯାହା ବି ମିଶାଇଲେ ଏହା ବହୁତ ଟେଷ୍ଟ ଲାଗିବ। ୟାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଏ ତ ଅଲରେଡ଼ି ଅଷ୍ଟ୍ରେଲିଆରେ ଏଇଟା ସିଝା କ୍ଷୀର ମିଳେ, କିନ୍ତୁ ଆମେ ଆଉ ଟିକେ ଆକୁ ଫୁଟିଗଲେ ଚାଉଳ ବଟା ଦେବା। ବର୍ତ୍ତମାନ ଦେଖନ୍ତୁ, କ୍ଷୀର ଫୁଟିଗଲାଣି। ଆଉ ଏଥିରେ ନଡ଼ିଆ ପକାଇଦେବା। ନଡ଼ିଆ ପକାଇଦେବା। ଟିକେ ଫୁଟିଗଲେ ଏ ତ ସିଝିଯିବ। ଇଆଡ଼େ ତ ଏମିତି ଫ୍ରୋଜନ୍ ନଡ଼ିଆ ସବୁ ମିଳେ, କଟାଟା, ଗୁଣ୍ଡଟା, କଟାଟା। ଏଇଟା ସିଝିଯିବ। ଆଉ ଏଥିରେ ଯେଉଁ ଚାଉଳ ବାଟିକି ରଖିଛେ, ତାକୁ ଧୀରେ ଧୀରେ ଆମେ ପକାଇଦେବା। ଧୀରେ ଧୀରେ ପକାଇକି ଆକୁ ଘାଣ୍ଟିବା। ମୁଁ ତ ଗୋଟେ ହାତରେ ଫୋନ୍ ଧରିକିରି ରେକର୍ଡ଼ିଂ କରୁଛି ଆଉ ଭିଡ଼ିଓ ରେକର୍ଡ଼ କରୁଛି, ଆଉ ଗୋଟେ ହାତରେ ଘାଣ୍ଟୁଛି। କିଛି ଯଦି ଭୁଲ ଥିବ ତେବେ କ୍ଷମା କରିଦେବେ। ଆଉ ଆପଣମାନେ ଥରେ ବନେଇକି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଛୋଟିଆ ଲାଇକ୍ଟେ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍, ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବେ। ବର୍ତ୍ତମାନ ଆକୁ ସିଝିବାକୁ ଦେବ। ଏଇଟା ପୁରା ସିଝିକିରି ଠିକ୍ ହେଇଗଲେ ଆମେ ଜାଣିବା ଯେ ଆମର ଅଟକାଳି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଇଏ ପୁରା ସିଝୁଛି ଧୀରେ ଧୀରେ, ଇଏ ଠିକ୍ ହେବାରେ ଲାଗିଛି। ସାଧାରଣତଃ ପୂଜା ପର୍ବ, ଓଷା ଉପାସ ଦିନମାନଙ୍କରେ ବନା ହୁଏ। ଗୁରୁବାର ପୂଜା, ବଜ୍ର ମହାକାଳୀଙ୍କ ଉପାସରେ ଏଇଟା ଭୋଗ ହୁଏ ବନା ହେଇକି। ଆଉ ଇଆଡ଼େ ତ ଶୀତ ଦିନେ ତ ଖାଇବାକୁ ଏସବୁ ବହୁତ ଭଲ ଲାଗେ। ଏଇସବୁ କ୍ଷୀରି, ଏ ଅଟକାଳି, ପିଠାପଣା ଶୀତଦିନେ ଏଠି ତ ବହୁତ ଥଣ୍ଡା ସିଡନୀରେ, ତେଣୁ ମୋର ମନ ହେଲା ବନେଇବାକୁ ଆଜି। ଆମର ତ ସିଆଡ଼େ ଓଡ଼ିଶାରେ ବହୁତ ଗରମ, ଆଉ କିନ୍ତୁ ସିଡନୀରେ ବହୁତ ଥଣ୍ଡା। ଆଉ ଏଇଟା ଦେଖନ୍ତୁ, ଏଇଟା ଆହୁରି ଠିକ୍ ହେବ। ଆକୁ ପୁରା ବହଳ ହେଇଗଲେ ଆଉ ଚାଉଳଟା ପୁରା ସିଝିଯିବ, ପୁରା ବହଳ ହେଇଗଲେ ଆପଣ ସେମିତି ବି କରିକି ଖାଇପାରିବେ, ନହେଲେ ଆକୁ ଥଣ୍ଡା କରିକି ଥାଳିରେ କାଢ଼ିକିରି ଫ୍ରିଜରେ ରଖିକି ପିସ୍ ପିସ୍ କରିକିରି ବି ଖାଇପାରିବେ। ଏଇଟା ତାପର ଦିନ ବାସିଟା ଖାଇବାକୁ ବହୁତ ଭଲ ଲାଗେ। ବର୍ତ୍ତମାନ ଦେଖନ୍ତୁ ଏଇଟା କେମିତି ଫୁଟୁଛି। ଦେଖନ୍ତୁ, ଇଏ ବଢ଼ିଆ ଠିକ୍ ହେଇଗଲା। ଆଉ ଆପଣ ମନେ ରଖନ୍ତୁ, ଯେତେବେଳେ ଚାଉଳ ପକାଇବେ ଆକୁ ଘାଣ୍ଟୁଥିବେ, ନହେଲେ ପୁରା ଗୋଟା ହେଇଯିବ। ଆଉ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି ଆଉ ବର୍ତ୍ତମାନ ଗୁଡ଼ ପକାଇବି। ଆଉ ଆପଣ ଚାହିଁଲେ ଚିନି ବି ପକାଇକି କରିପାରିବେ, କିନ୍ତୁ ଚିନିଟା ତ ଏତେ ହେଲ୍ଥ ପାଇଁ ଠିକ୍ ନାହିଁ, ସେଥିପାଇଁ ମୁଁ ବର୍ତ୍ତମାନ ଗୁଡ଼ ପକାଉଛି। ଗୁଡ଼ ପକାଇକି ଭଲକି ୟାକୁ ଘାଣ୍ଟି ଦେବି। ଆଉ ଇଏ କେତେ ଜଣଙ୍କୁ ଗରମ ଗରମ ବି ଭଲ ଲାଗେ, ଆଉ କେତେ ଜଣଙ୍କୁ ଥଣ୍ଡା ଥଣ୍ଡା ବି ଭଲ ଲାଗେ। ଆଉ ଏଥିରେ ଗୁଜୁରାତି ଯେଉଁ ଗୁଣ୍ଡ କରି ରଖିଥିଲି, ଗୁଜୁରାତି ପାଉଡ଼ର ଦେଇଦେବେ। ଦେଖନ୍ତୁ, ଏବେ ପୁରା ପ୍ରସ୍ତୁତ ହେଇଗଲା।